ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମହେନ୍ଦ୍ର, ଆପଣ ଦେଖୁଛନ୍ତି ମହେନ୍ଦ୍ର ଡେକୋରେସନ୍। ବନ୍ଧୁ, ଆଜି ଆମେ ଦେଖିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ FTO tracking ଆପଣ କିପରି କରିବେ, ମାନେ ଫଣ୍ଡ ଟ୍ରାନ୍ସଫର୍ ଅର୍ଡ଼ର ଆପଣ କିପରି ଦେଖିବେ। ଏ ବନ୍ଧୁ, ଭିଡ଼ିଓକୁ ଚାଲୁ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ ପୁଣି ଆଉ ଥରେ ଅନୁରୋଧ କରିବି, ଯେଉଁମାନେ ପ୍ରଥମେ ମୋ ଭିଡ଼ିଓକୁ ସର୍ବପ୍ରଥମେ ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟ କରନ୍ତୁ, ଯେଉଁଟାକି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ବନେଇବି ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଉ ଆହୁରି ଗୋଟେ କଥା କହୁଛି, ଯଦି ଆପଣଙ୍କର କୌଣସି ବା ସର୍ଭିସ୍, ଅନଲାଇନ୍ ସର୍ଭିସ୍ ଦରକାର ପଡ଼େ, ଆପଣ ଡାଇରେକ୍ଟ ମୋତେ କମେଣ୍ଟ କରିପାରିବେ। ଏ ବନ୍ଧୁ, ଚାଲନ୍ତୁ ଆମେ ଦେଖିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ FTO tracking କିପରି କରିବା। ଦେଖନ୍ତୁ, ଆପଣ ଯଦି ମୋବାଇଲରେ ଖୋଲୁଛନ୍ତି, ଆପଣ କ୍ରୋମ୍ ବ୍ରାଉଜର୍ ଯିବେ, ଲେଖିବେ rhreporting.nic.in। ଆସିଗଲା। ଆପଣ ପ୍ରଥମେ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ। ଆପଣ ସେକେଣ୍ଡ ଅଛି ଆବାସ ସଫ୍ଟ ରିପୋର୍ଟ ଯିବେ। ରିପୋର୍ଟ ଯାଇକି ଲିଷ୍ଟକି ଆପଣ ଯିବେ, ଫିଜିକାଲ୍ ପ୍ରୋଗ୍ରେସ୍ ରିପୋର୍ଟ ଆପଣ ଓଡ଼ିଶା ମୁଁ ଦେଲି। ତାପରେ ବାଲେଶ୍ୱର ମୁଁ ଦେଲି ଡିଷ୍ଟ୍ରିକ୍ଟ। ପ୍ରଥମେ ଲିଷ୍ଟ ଯିବେ, ଲିଷ୍ଟ ଯାଇକି ଆପଣଙ୍କର ଲିଷ୍ଟର ତାପରେ ଆପଣଙ୍କର ଖଇରା, ଆପଣ ବ୍ଲକ, ତାପରେ GP। ତାପରେ ଲିଷ୍ଟ ପାଇଁ ଦେଖିବେ କାହାର କାହାର ଆପଣଙ୍କର ଅଛି। ଦେଖନ୍ତୁ, ଅଛି ଏ ଲିଷ୍ଟ ଅଛି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର, ଯାହାର ଆପଣ ଦେଖିବେ ଆପଣଙ୍କ ନାଁ ଅଛି କି ନାହିଁ, ଆପଣଙ୍କର କେତେ ବି ଆପଣ କେତେ ପାଇଛନ୍ତି। ସାଙ୍କସନ୍ 1,20,000, ଆପଣଙ୍କର ଇନଷ୍ଟଲମେଣ୍ଟ ପେଡ଼୍ 4ଟା ଇନଷ୍ଟଲମେଣ୍ଟ ଦିଆଯିବ। ଆଉ ହାଉସ୍ କ'ଣ ଅଛି ଧରିନିଅନ୍ତୁ, ଆମେ ଦେଖିବା ପିଲରର ଅଛି ଆପଣଙ୍କର ଗୋଟେ 50,000। ଶଙ୍କର୍ଷଣ ଲେଙ୍କା, ତାର ରେଜିଷ୍ଟ୍ରେସନ୍ ନମ୍ବର ତ ଆପଣଙ୍କ କପି କରିଦେବେ। କପି କରିକି ବ୍ୟାକ୍ କରିବେ, ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ। ଲେଖା ହେଇଥିବ ଷ୍ଟେକ୍ ହୋଲ୍ଡର୍ସ। ତାପରେ ଉପରଟା ଅଛି ଆପଣଙ୍କ ଯେଉଁ ଇନ୍ଦିରା ଆବାସ ଯୋଜନା ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବେନିଫିସିଆରୀ, ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଥିଲା ସେ ରେଜିଷ୍ଟ୍ରେସନ୍ ନମ୍ବରଟାକୁ ଆପଣ ଏଠି ପେଷ୍ଟ କରିଦେବେ। ଦେଖନ୍ତୁ, ଆସିଗଲା ବେନିଫିସିଆରୀ ଡିଟେଲ୍ସ, ଗାଁ ନାଁ କେଉଁଠି, ପର୍ସନାଲ୍ ଡିଟେଲ୍ସ, ବ୍ୟାଙ୍କ ଡିଟେଲ୍ସ, କେଉଁ କେଉଁ ବ୍ୟାଙ୍କରେ ଅଛି, ଓଡ଼ିଶା ଗ୍ରାମ୍ୟ bank, sanction and completion details, 1,20,000, instalment order sheet, instalment financial ସେ ଦୁଇଟା ଇନଷ୍ଟଲମେଣ୍ଟ ପାଇଛନ୍ତି, ଗୋଟେ।
20,000 ଆଉ ଗୋଟେ 30,000। ପେମେଣ୍ଟ ସକ୍ସେସଫୁଲ୍ ହେଇଛି। ଆପଣ ଏଇଟା ଆମେ ଦେଖିବା କେଉଁଠି ଆପଣଙ୍କର ପେମେଣ୍ଟ ଯାଇଛି କି ନାହିଁ, ଆପଣ ଦେଖିବେ କେମିତି। FTO tracking, FTO tracking, FTO tracking ଆସିଲା। FTO details, ଏଇଟା ହେଉଛି ଆପଣ FTO number. Click କରିବେ, କପି କରିବେ, ପୁଣି ବ୍ୟାକ୍ କରିବେ, ପୁଣି ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ। ଯେଉଁ ପ୍ରଥମେ ଯେଉଁଠି ଆସିଥିଲେ ଆବାସଫ୍ଟ, ଦେଖନ୍ତୁ FTO tracking click କରିବେ, FTO ନମ୍ବରକୁ ପୁଣି ସେଇଟାକୁ ଆପଣ ପେଷ୍ଟ କରିବେ। ଆପଣ କ୍ୟାପଚା ଦେବେ 9852, ସବମିଟ୍ କରିବେ। ଦେଖନ୍ତୁ ଆସିଲା ରିସିପ୍ଟ। ଆପଣ ଠିକ୍ ଠିକ୍ ଅଛି ମାନେ ଆପଣ ସବୁ ବ୍ୟାଙ୍କକୁ ପଇସା ପଳେଇଛି। ଆପଣ ଏଇଠି ଆପଣ ଦେଖିପାରିବେ। FTO number ଆପଣ କେଉଁ କେଉଁ କେତେଟା ଇନଷ୍ଟଲମେଣ୍ଟ ଯାଇଛି, ଆପଣ 2ଟା ଇନଷ୍ଟଲମେଣ୍ଟ ଯାଇଛି। ଏଇଠି ଆପଣଙ୍କର କେଉଁ ବ୍ୟାଙ୍କକୁ ଯାଇଛି ଆପଣ ଷ୍ଟାଟସ୍ ଅଛି। ତେଣୁ ଏଇଭଳି ଆପଣ FTO tracking ଆପଣ କରିପାରିବେ। ଆପଣଙ୍କର ପଇସା କେଉଁଠି ପଡ଼ୁଛି ବା କେଉଁଦିନ ଆପଣ ବ୍ୟାଙ୍କରେ ପହଞ୍ଚି ନାହିଁ, ଗଭର୍ଣ୍ଣମେଣ୍ଟ ଛାଡ଼ିଛି ନାହିଁ ଜାଣିପାରିବେ। ତ ବନ୍ଧୁ, ଭିଡ଼ିଓ ଦେଖି ଆପଣ ପ୍ରାୟ ବୁଝିପାରୁଥିବେ। ଯଦି ଆପଣଙ୍କର FTO ଟ୍ରାକିଂରେ କିଛି ଅସୁବିଧା ହୁଏ, ଆପଣ ଡାଇରେକ୍ଟ ମୋତେ କମେଣ୍ଟସ୍ କରିପାରିବେ। ଆଉ ରହିଲି ବନ୍ଧୁ, good bye, thank you, take care.